କରୋନା କାଲନେ ସ୍କୁଲ କଲେଜ ସାଙ୍ଗେ ସବୁ ଶିକ୍ଷାନୁଷ୍ଠାନ୍ ମାନେ ବନ୍ଦ ରହିଥିଲା। ଯେତ୍କି ବେଲକେ ସଂକ୍ରମଣଟା ଧୀରେ ଧୀରେ କମବାକେ ଲାଗଲା, ସେତ୍କି ବେଲକେ ଧୀରେ ଧୀରେ କରି ସବୁ ଶ୍ରେଣୀର ଛୁଆମାନଙ୍କୁ ସ୍କୁଲନେ ବସିକିନା ପାଠ ପଢ଼ବାର୍ ଲାଗି ଅନୁମତି ଦେଉଛନ୍ ରାଜ୍ୟ ସରକାର। ଖେପ୍ ଖେପ୍ କରି ଭିନ୍ ଭିନ୍ ଶ୍ରେଣୀର ଛୁଆମାନଙ୍କୁ ସ୍କୁଲକେ ଯିବାର୍ ଲାଗି ଅନୁମତି ଦିଆଯାଉଛେ। ଆଉ ଏସବୁ ଭିତରେ ଷଷ୍ଠ ଆରୁ ସପ୍ତମ ଶ୍ରେଣୀ ଆଗକେ ଖୁଲବାର୍ ନେଇକିନା, ତ ଏସବୁ ଭିତରେ ଛୁଆକର ମୁଡ଼େ ତ ଏସବୁ ଭିତରେ ଯେହେତୁ ସ୍କୁଲଟା ଏତେ ସମୟ ତକ ବନ୍ଦ ରହିଥିଲା, ତ ଛୁଆଙ୍କର ମୁଡ଼େ ଯେନ୍ତା କେନ୍ସି ପ୍ରକାରର ଖରାପ ପ୍ରଭାବ ନାଇଁ ପଡ଼ବା, ସେଥିର୍ଲାଗି ବି କିଛିଟା ପଦକ୍ଷେପ ନିଆଯାଇଛେ। ତ କାଣା ରହିଛେ ଏଇ ପଦକ୍ଷେପ, ଛୁଆଙ୍କର ସୁସ୍ଥ ମାନସିକତାର ଲାଗି କାଣା ଚାହୁଁଛନ୍ ରାଜ୍ୟ ସରକାର, କାଣା କରବେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଦେଢ଼ ବଛର ଉତାରୁ ସ୍କୁଲ ଯିବେ ଛୁଆ। ଦୀଆଲି ଉତରୁ ଷଷ୍ଠ ଆର୍ ସପ୍ତମ ଶ୍ରେଣୀ ଛୁଆଙ୍କର ପାଠ ପଢ଼ା ସ୍କୁଲନେ ହେବା, କ୍ଲାସରୁମ୍ରେ ବସିକିନା ଛୁଆମାନେ ପାଠ ପଢ଼ି ପାରବେ। କରୋନା କାଲନେ ଯେନ୍ ଜାଗାନେ ଶିକ୍ଷାନୁଷ୍ଠାନ ମାନେ ବନ୍ଦ ଥିଲା, ଅନଲାଇନ୍ ମାଧ୍ୟମନେ ଛୁଆ ପାଠ ପଢ଼ୁଥିଲେ। ହେଲେ ଇହାଦେ ସଂକ୍ରମଣର ଡର ଧୀରେ ଧୀରେ କମଲା ଉତାରୁ ଛୁଆ କ୍ଲାସରୁମ୍ରେ ବସିକିନା ପାଠ ପଢ଼ି ପାରବେ ବୋଲିକିନା ସରକାର ଅନୁମତି ଦେଇଛନ୍। ହେଲେ ଏସବୁ ଜିନିଷଟା ଖେପ୍ ଖେପ୍ କରି କରାଯାଉଛେ, ଏକା ସାଙ୍ଗେ ସମସ୍ତଙ୍କୁ ସ୍କୁଲ ଯିବାର ଲାଗି ଅନୁମତି ନୁହେଁ ଦିଆଯାଏ। ତ ଯେହେତୁ ଏତ୍କି ସମୟ ତକ ସ୍କୁଲ ବନ୍ଦ ଥିଲା, ଛୁଆ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ସାଙ୍ଗସାଥୀଙ୍କ ଠାନୁ ଦୂରେ ରହିଥିଲେ, ଖାଲି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଥିଲେ ଆଉ ଭିନ୍ ଭିନ୍ ବିଷୟ ଯେନ୍ଟା ବୁଝି ନାଇଁ ପାରୁଥିଲେ ସେଟା ବୁଝୁଥିଲେ। ଯେହେତୁ ଏତ୍କି ଦିନ ଉତାରୁ ସ୍କୁଲଟା ଖୁଲବାର୍ ଲାଗି ଯାଉଛେ, ତ ଛୁଆକର ମୁଡ଼େ ବିଲ୍ କିଛିଟା ଖରାପ ପ୍ରଭାବ ପଡ଼ିପାରେ। ଆଉ ଏସବୁ ପ୍ରଭାବ ଯେନ୍ତା ନାଇଁ ପଡ଼ବା, ଛୁଆମାନେ ସୁସ୍ଥ ମାନସିକତା ନେଇକିରା କେନ୍ତାକରି ସ୍କୁଲ ଯିବେ, ସେଥିର୍ଲାଗି ବି ରାଜ୍ୟ ସରକାର ଇହାଦେ ଭାବୁଛନ୍। ଛୁଆ ଯେନ୍ତା ସୁସ୍ଥ ମାନସିକତା ନେଇକିନା ଫେର୍ ଘାଏ ସ୍କୁଲ ଯାଇକିନା ଶ୍ରେଣୀଗୃହରେ ବସିକିରି ପାଠ ପଢ଼ି ପାରବେ, ସେଥିର୍ଲାଗି ସବୁ ପ୍ରକାର ଚେଷ୍ଟା କରାଯାଉଛେ। ଆଉ ଇ ଭିତରେ ସଚେତନତା ରଥ ବୁଲାଯିବାର ନେଇକିନା ଗୋଟେ ପ୍ରୟାସ କରାଯାଉଛେ। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଆଡ଼ୁ ଇ ସଚେତନତା ରଥ ରାଜ୍ୟ ସାରା ବୁଲାଯିବାର ନେଇକିନା ଗୋଟେ ନୂଆ ଅଭିଯାନ ଆରମ୍ଭ ହେଇଛେ। 40 ଦିନ ତକ ଇ ରଥ ବୁଲବା ରାଜ୍ୟ ସାରା। ଆଇବାର 20 ତାରିଖ ନୁ ଇ ରଥଟା ଚାଲବା ରାଜ୍ୟ ସାରା। ଆଉ ଇତାର ମାଧ୍ୟମନେ ସଚେତନ କରାଯିବା ଛୁଆକୁ। ଇ କାର୍ଯ୍ୟକ୍ରମ ଆଡ଼ୁ ଶିଶୁ ଶ୍ରମିକ, ଶିଶୁ ନିର୍ଯାତନା, ଭିକ୍ଷାବୃତ୍ତି, ମାନସିକ ସ୍ୱାସ୍ଥ୍ୟ ଉପରେ ସଚେତନତା ସୃଷ୍ଟି କରାଯିବା। ସାଢ଼େ ଆଇବାର 19 ତାରିଖ ଦିନ ଶିଶୁ ବିଧାନସଭା ବସବାର ନେଇକିନା ଭିଲ୍ ଚାଲିଛେ ଯୋଜନା। ବାଚସ୍ପତି ଅନୁମତି ଦେଲେ ଇ ସଭା ଅନୁଷ୍ଠିତ ହେବା। ମୁଖ୍ୟମନ୍ତ୍ରୀ ନିଜେ ଭିଲ୍ ଶିଶୁଙ୍କର ଅଧିକାର କ୍ଷେତ୍ରରେ ନୋ ଟଲରେନ୍ସ ଘୋଷଣା କରିଛନ୍। ତ ଏସବୁ ଭିତରେ ଛୁଆକର ମାନସିକ ସୁସ୍ଥତାକେ ବେଶୀ ଗୁରୁତ୍ୱ ଦିଆଯାଉଛେ। ତ ଆଗକେ ହେବାରକେ ଥିବାର ଚାଇଲ୍ଡ ଆସେମ୍ବଲିନେ ଛୁଆକର ସାଙ୍ଗେ ଶିଶୁ ଅଧିକାର ବିଷୟରେ ଯୋଡ଼ି ହେଇକିରା ଥିବାର ବିଭାଗୀୟ ଅଧିକାରୀମାନେ ବି ସାମିଲ ହେବେ, ଯେନ୍ମାନେ କି ଆଲୋଚନାରେ ସାମିଲ ହେବେ ଆଉ ଛୁଆମାନଙ୍କର ଭିତରେ ରହିଥିବାର ଭିନ୍ନ ଭିନ୍ନ ପ୍ରଶ୍ନର ଉତ୍ତର ବି ସେମାନେ ଦେବେ। ତ ଏ ଭିତରେ ଛୁଆମାନଙ୍କର ଭିତରେ ଯଦି କୌଣସି ବି ପ୍ରକାର ଚିନ୍ତା ରହୁଛେ ତାଙ୍କର ପାଠ ପଢ଼ାକେ ନେଇକିନା କି ସ୍କୁଲ ଯିବାର କି ଅନ୍ୟାନ୍ୟ କୌଣସି ବି ବିଷୟରେ, ତ ସେମାନେ ସେ ସବୁ ଜିନିଷ ଏଠାନେ ତାଙ୍କର ଠିକ୍ କରିପାରିବେ, ବୁଝିପାରିବେ। ସଚେତନତା କାର୍ଯ୍ୟକ୍ରମ ଆଡ଼ୁ ଛୁଆମାନଙ୍କୁ ଗୋଟେ ସୁସ୍ଥ ମାନସିକତା ଦେବାର ସାଙ୍ଗେ ସ୍କୁଲ ଗଲେ ସେମାନଙ୍କର ଯେନ୍ତା କୌଣସି ଅସୁବିଧା ନାଇଁ ହୁଏ, ସେଥିର୍ଲାଗି ତ ପ୍ରୟାସ କରାଯାଉଛେ। ତ ଆଇବାର ଦିନେ ଇ ଯେନ୍ କାର୍ଯ୍ୟକ୍ରମଟା, ଇ ଯୋଜନାଟା କେତେ ସଫଳ ହେଉଛେ ସେଟା ଆଗକେ ହିଁ ଜଣାପଡ଼ବା। ହେଲେ ଇ ଚେଷ୍ଟାଟା ଯେନ୍ ରହିଛେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବି କୁହାଯାଉଛି। ତ ପହରାର ଆଜିର ଏଇ ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିছে ନିହାତି କମେଣ୍ଟ ବକ୍ସରେ ଜଣାବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।